ମିଛଧରା ପରୀକ୍ଷାର ସାମ୍ନା କଲେ ବିଦ୍ୟା ଭାରତୀ ପଣ୍ଡା। ମୃତ ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ। ଆଜି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଇଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ବିଦ୍ୟା ଆସିଥିଲେ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍। 3 ଘଣ୍ଟା ଧରି 100 ପ୍ରଶ୍ନ ପଚରାଯାଇଛି। ପ୍ରଥମେ ସହଜିଆ ପ୍ରଶ୍ନ, ପରେ କଠିନ ପ୍ରଶ୍ନବାଣର ସାମ୍ନା କରିଥିଲେ ବିଦ୍ୟା। ସୌମ୍ୟଙ୍କ ସହ ଦାମ୍ପତ୍ୟ ସମ୍ପର୍କ କେମିତି ଥିଲା? ସ୍ୱାମୀଙ୍କ ସହ ମନାନ୍ତର କି ମତାନ୍ତର ଥିଲା କି? ସୌମ୍ୟ ପୋଡ଼ିହେବା କଥା ଘରେ ଥାଇ ବି ଜାଣିପାରିଲେନି କେମିତି? ଘଟଣା ସମ୍ପର୍କରେ ପ୍ରଥମେ କାହାକୁ ଜଣାଇଥିଲେ? ଗୁରୁତର ଅବସ୍ଥାରେ ସୌମ୍ୟଙ୍କୁ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ନ ନେଇ କଟକ ଆଣିଥିଲେ କାହିଁକି? ଡିଏଫ୍ଓଙ୍କୁ ସେ ଜାଣିଥିଲେ କି ନାହିଁ? ସୌମ୍ୟ ଡିଏଫ୍ଓଙ୍କ ବାବଦରେ କେବେ କିଛି କହିଥିଲେ କି? ତାଙ୍କ ଘରକୁ ଡିଏଫ୍ଓଙ୍କ ଯିବା ଆସିବା ଥିଲା କି? ସୌମ୍ୟ ପୋଡ଼ିହେବା ଦିନ କାହିଁକି ହସ୍ପିଟାଲ ଯାଇଥିଲେ ଡିଏଫ୍ଓ? ଘୃଣାପୂର୍ଣ୍ଣ ଚିଠି ଲେଖୁଥିଲେ କାହିଁକି? ସୌମ୍ୟଙ୍କ ସହ ସମ୍ପତ୍ତି ଏଗ୍ରିମେଣ୍ଟ କାହିଁକି କରିଥିଲେ? ଲାଇ ଡିଟେକ୍ସନ ଟେଷ୍ଟରେ ଏମିତି 100 ପ୍ରଶ୍ନର ସାମ୍ନା କରିଥିଲେ ବିଦ୍ୟା। ରିପୋର୍ଟ ଆସିଲେ ଜଣାପଡ଼ିବ କେତେ ସତ କେତେ ମିଛ କହିଛନ୍ତି ବିଦ୍ୟା। ପୂର୍ବରୁ ଦେଇଥିବା ବୟାନ ଓ ପଲିଗ୍ରାଫ ରିପୋର୍ଟର ତର୍ଜମା ପରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ।
ଦୀର୍ଘ 2.5 ମାସ ଧରି ଦୁଇଟା ଇନଭେଷ୍ଟିଗେସନ ଏଜେନ୍ସି ଯେଉଁଠି ଡାଇରେକ୍ଟ ପ୍ରମାଣ ପାଇପାରୁନାହାନ୍ତି, ସେଠି ଲାଇ ଡିଟେକ୍ସନଟା କେତେ ଦୂର କେସ୍କୁ ଷ୍ଟ୍ରଙ୍ଗ କରିବ, ଇଏ ଏକ ବଡ଼ ପ୍ରଶ୍ନବାଚୀ ଜିନିଷ ହେଲା। କାହିଁକି ନା ଲାଇ ଡିଟେକ୍ସନଟା ଗୋଟେ ହେଉଛି ପାର୍ଟ ଅଫ୍ the investigation, ଯେଉଁଟାକି ନର୍ମାଲି କନଫର୍ମେସନ୍ ଷ୍ଟେଜ୍ ପାଇଁ, କନଫର୍ମେସନ୍ ଆଣିବା ପାଇଁ କରାଯାଏ। ଏଠି ଆପଣ ମୂଳରୁ ପିନ୍ ପଏଣ୍ଟିଂ ହେଇନାହିଁ, ଏଠି କନଫର୍ମେସନ୍ କ'ଣ ଆସିବ?
2 ଦିନ ତଳେ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ସେମାନେ ଦେଇଥିବା ଉତ୍ତର ଓ ବିଦ୍ୟାଙ୍କ ଉତ୍ତରର ତାଳମେଳ କରାଯିବ। ସେପଟେ ସୌମ୍ୟଙ୍କ ପରିବାର ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ଓ ଚିକିତ୍ସା କରିଥିବା ଡାକ୍ତରଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଦାବି କରିଛନ୍ତି।
ସତ କହିଲେ ସୁଦ୍ଧା ହେଉଛି ତାକୁ ଆରେଷ୍ଟ କରାଯିବ। ମୋର ଦରକାର ବିଦ୍ୟାଭାରତୀ ଆରେଷ୍ଟ, ମନ୍ମଥ କୁମ୍ଭ ଡିଏଫ୍, ଏଇମାନଙ୍କୁ ମୋର ଆରେଷ୍ଟ ଦରକାର। ଏଥିରୁ ସତ କାଢ଼ିକି କ'ଣ ଲାଭ? ସତ କାଢ଼ନ୍ତୁ, ଯାହା ତାଙ୍କର ଅଛି ସେ ତାଙ୍କର କାଢ଼ିକି ବୁଝନ୍ତୁ, ସବୁ କରନ୍ତୁ, କିନ୍ତୁ ମୋର ଆରେଷ୍ଟ ଦରକାର।
ଯଦି ତୁରନ୍ତ ସେ ଡିଏଫ୍ଓକୁ ସେ ସ୍ଥାନରୁ ବଦଳି କରାଯାଏ କଲେ ଯାଇକି ଆମେ ନ୍ୟାୟ ପାଇମୁ। ତାକୁ ବଦଳି ନ କଲା ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବନି। ତେଣୁ ମମତା ରାଣୀ ପଣ୍ଡାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ, ପ୍ଲସ୍ ଯେଉଁ ମେଡ଼ିକାଲର ଯେଉଁ 2 ଜଣ ଡାକ୍ତର ଦେଖୁଥିଲେ ତାଙ୍କର ବି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ।
ସୌମ୍ୟଙ୍କ ମୃତ୍ୟୁକୁ 2 ମାସ ବିତିଲାଣି, ତଥାପି ରହସ୍ୟ ଉପରୁ ହଟିନି ପରଦା। ରହସ୍ୟଜନକ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀ, ଗଜପତି ଡିଏଫ୍ଓ ଓ ରୋଷେୟାଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୂର୍ବରୁ ଜେରାରେ ସେମାନେ କେତେ ସତ କହିଥିଲେ, କ'ଣ ଲୁଚାଇଥିଲେ, ଏସବୁ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ ଟେଷ୍ଟ କରାଇଛି। ଆଗକୁ ତଦନ୍ତ କି ମୋଡ଼ ନେବ ଓ ତଦନ୍ତକାରୀ ଟିମ୍ କେଉଁ ନିର୍ଯାସରେ ପହଞ୍ଚିବ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ଶରତଙ୍କ ସହ ପି ହେମନ୍ତ କୁମାର ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।